ରାଜ୍ୟ କଂଗ୍ରେସର ହେବ ନବକଳେବର, ବଦଳିବେ ଦଳର ମୁଖିଆ, ଗଢ଼ା ହେବ ନୂଆ ଟିମ୍। ଏହି ଆକଳନ ଅନେକ ଦିନ ଧରି ଚାଲି ଆସୁଥିବା ବେଳେ ଦଳୀୟ ହାଇକମାଣ୍ଡ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପରେ ନେଇପାରନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାଜ୍ୟ କଂଗ୍ରେସର ନେତୃତ୍ୱ ବଦଳାଇବାକୁ ଦାବି ହେଉଛି। ନିରଞ୍ଜନଙ୍କ ହାତରୁ କ୍ଷମତା କାଢ଼ି ଅନ୍ୟ ନେତାଙ୍କ ହାତରେ ଦଳର କମାଣ ଦେବାକୁ ସ୍ୱର ଉଠୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏଆଇସିସି ବର୍ତ୍ତମାନର ପିସିସି ସଭାପତିଙ୍କୁ ହଟାଏ, ତେବେ କାହାକୁ ମିଳିବ ରାଜ୍ୟ କଂଗ୍ରେସର ଦାୟିତ୍ୱ? ଏହି ରେସ୍ରେ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆସନ୍ତୁ ନଜର ପକାଇବା ଦଳୀୟ ସଭାପତି ଦୌଡ଼ରେ କାହାର ପାଲ୍ଲା ଭାରି। ମହମ୍ମଦ ମୁକିମ ରାଜ୍ୟ କଂଗ୍ରେସର ଜଣେ ଜଣାଶୁଣା ଚେହେରା। ମାର୍ଜିତ କଥାବାର୍ତ୍ତା ଓ ଶାଳୀନତା ଯୋଗୁଁ ଅନ୍ୟ ନେତାଙ୍କଠାରୁ ବେଶ୍ ବାରି ହୋଇପଡ଼ନ୍ତି। ବିବାଦ ସହ ଦୂର ଦୂରର ସମ୍ପର୍କ ନାହିଁ। ଜନସମ୍ପର୍କ ଗଢ଼ିବାରେ ଖୁବ୍ ମାହିର ଓ ଦଳୀୟ ସଂଗଠନକୁ ମଜବୁତ କରିବାରେ ମୁକିମଙ୍କ ପ୍ରୟାସ ଅତୁଳନୀୟ। ମହମ୍ମଦ ମୁକିମଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି। ଦଳୀୟ ନେତାଙ୍କ ଦ୍ୱାରା ଗ୍ରହଣୀୟ ଓ ଦଳର ସବୁ ବର୍ଗର କର୍ମୀଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। 1980 ପରେ ମହମ୍ମଦ ମୁକିମ କଂଗ୍ରେସକୁ କଟକ ବାରବାଟୀ ବିଧାନସଭାରେ ପୁଣି ଥରେ ବିଜୟର ସ୍ୱାଦ ଚଖାଇଛନ୍ତି। ବିଜେଡ଼ିର ଗଡ଼ କୁହାଯାଉଥିବା ଏହି ଆସନରୁ ନିର୍ବାଚିତ ହେବା ପରେ ଦଳରେ ତାଙ୍କର ପତିଆରା ବଢ଼ିଛି। ତେଣୁ ମହମ୍ମଦ ମୁକିମଙ୍କୁ ଦଳୀୟ ହାଇକମାଣ୍ଡ ରାଜ୍ୟ ସଭାପତି ଦାୟିତ୍ୱ ଦେବାର ସମ୍ଭାବନା ଅଧିକ। ତାରାପ୍ରସାଦ ବାହିନୀପତି ରାଜ୍ୟ କଂଗ୍ରେସର ଏହି ଡାଇନାମିକ୍ ଓ ଡେୟାରିଂ ଲିଡର କଂଗ୍ରେସ ସଭାପତି ରେସ୍ରେ ମଧ୍ୟ ଅଛନ୍ତି। ନିଜର ଷ୍ଟାଇଲିଶ ଲୁକ୍ ଓ ଦମଦାର ବ୍ୟକ୍ତିତ୍ୱ ପାଇଁ ରାଜ୍ୟ ରାଜନୀତିରେ ଖୁବ୍ ପରିଚିତ ବାହିନୀପତି। ଜୟପୁର ବିଧାନସଭା ଆସନରୁ ଲଗାତାର ଦୁଇ ଦୁଇ ଥର ଜିତି ବିଜେଡ଼ିର ଗଡ଼କୁ ଧ୍ୱସ୍ତ କରିଦେଇଥିବା ତାରାଙ୍କ ଉପରେ ବି ସମସ୍ତଙ୍କର ନଜର ରହିଛି। ଦୃଢ଼ ସାଂଗଠନିକ ଦକ୍ଷତା ସହ ଜନସମ୍ପର୍କ ଯୋଡ଼ିବାରେ ବି ତାରା ବାହିନୀପତି ସିଦ୍ଧହସ୍ତ। ସରକାରୀ ଦଳକୁ ଜବାବ ଦେବାରେ ବି ତାରା ବାହିନୀପତି ସବୁଠୁ ଆଗରେ। ତାଙ୍କ ନେତୃତ୍ୱରେ କଂଗ୍ରେସ ମଜବୁତ ହେବାର ସମ୍ଭାବନା ବି ଅନେକ। ତେଣୁ ତାଙ୍କୁ ମଧ୍ୟ ଦଳର କମାଣ୍ଡ ଦିଆଯାଇପାରେ। ଏହି ରେସ୍ରେ ଥିବା ଆଉ ଜଣେ ନେତା ହେଉଛନ୍ତି ପ୍ରଦୀପ ମାଝୀ, କଂଗ୍ରେସର ଯୁବ ଚେହେରା। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବି ଜଣେ ଦକ୍ଷ ସଂଗଠକ ଭାବେ ଖୁବ୍ ଜଣାଶୁଣା, ଦଳୀୟ କର୍ମୀଙ୍କ ଦ୍ୱାରା ଗ୍ରହଣୀୟ ଓ ରାହୁଲ ଗାନ୍ଧୀଙ୍କ ସହ ପ୍ରଦୀପ ମାଝୀଙ୍କର ସମ୍ପର୍କ ବି ଖୁବ୍ ନିବିଡ଼। କଂଗ୍ରେସର କେନ୍ଦ୍ରୀୟ ହାଇକମାଣ୍ଡଙ୍କ ପାଖରେ ତାଙ୍କର ଛବି ବି ଖୁବ୍ ଭଲ। ପ୍ରଦୀପଙ୍କ ଭଳି ଯୁବ ଚେହେରାକୁ ଆଗକୁ ଆଣି କଂଗ୍ରେସ ରାଜ୍ୟରେ ଯୁବବର୍ଗଙ୍କୁ ଆକର୍ଷିତ କରିବାର ସମ୍ଭାବନା ରହିଛି। ତେଣୁ ଏହା ଦେଖିଲେ ପ୍ରଦୀପଙ୍କ ପାଇଁ ବି ରାଜ୍ୟ କଂଗ୍ରେସର ନେତୃତ୍ୱ ନେବାର ଅନେକ ସୁଯୋଗ ରହିଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଦଳୀୟ ହାଇକମାଣ୍ଡ କାହା ହାତରେ ଧରାଉଛନ୍ତି ପିସିସିର ମଙ୍ଗ। Bureau report, live Odisha news.